ଆମର ଅକ୍ସିଜେନ୍ ଲେଭେଲ୍ ଏତେ ସର୍ଟ ହେଉଛି ଭାଇ, ଆମେ ରିସ୍କ କିଛି ନେବାକୁ ଚାହୁଁନୁ। ବଞ୍ଚିଥିଲେ କେତେ ଏଇଭଳିଆ ପାହାଡ଼ ଚଢ଼ିବା, ହଁ ନା ନାଇଁ? କିଛି ଦରକାର ନାହିଁ, ଦୁଇ ଜଣ ଗୋଟାଏ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome back to my channel Mister Sangram Odia Vlog। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ତା ସହିତ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ସମୟ ହେଲା ବର୍ତ୍ତମାନ ଦିନ 8ଟା। ଏବେ ଖିଆପିଆ ଆମର ଟୋଟାଲ୍ ସରିଯାଇଛି। ପକେଇଦେଲା ଭାଇ, ତଳେ ପକେଇଦେଲା ହେଲମେଟ୍। ତ ଖିଆପିଆ ଆମର ଗୋଟେ ସବୁ ସରିଯାଇଛି। ତ ବର୍ତ୍ତମାନ ଆମେ ବାହାରିବୁ କେଉଁଠି? ଜିରୋ ପଏଣ୍ଟ ନା କ'ଣ? Zero point. ତ ଆପଣମାନେ ଥମ୍ବନେଲ୍ କ୍ଲିକ୍ କରିକି ଏଠି ଆସନ୍ତୁ ଦେଖିବା ପାଇଁ, ମୁଁ ନିହାତି ଜାଣିଛି। ଠିକ୍ ଅଛି। ତ ଆପଣମାନଙ୍କ ଧୈର୍ଯ୍ୟକୁ ଜମା ମୁଁ ନଷ୍ଟ କରିବାକୁ ଚାହୁଁନି। ତ ସିଧା ଚାଲନ୍ତୁ ଜିରୋ ପଏଣ୍ଟରେ, ମଜାମସ୍ତି ଯାହା କରିବୁ, ପୁରା ବରଫ ସହ ଖେଳିବୁ, ଆପଣମାନେ ଦେଖିବେ। ଠିକ୍ ଅଛି। ବଣ୍ଟି ବାବୁ, କ'ଣ କହୁଛ କୁହ? ଗାଡ଼ି ଷ୍ଟାର୍ଟ ହେଉନି। ଏ ସବୁ ଯାକ BS6 ଗାଡ଼ି, କିନ୍ତୁ ଗାଡ଼ି କ'ଣ ହେଇଛି ନା, ସକାଳୁ ସକାଳୁ ଷ୍ଟାର୍ଟ ମାରିବା ଟିକେ ଅସୁବିଧା ହେଲା ଟିକେ। ଆଉ ଯାହା ହଉ ହେଇଗଲା ସବୁ ଗାଡ଼ି ପୁରା। ଏଇ ଗାଡ଼ିଟା ଷ୍ଟାର୍ଟ ହେଉନି, ଆଗକୁ ଟିକେ ହାତ ଲଗେଇବାକୁ ପଡ଼ିବ। ଆଉ ଆମର ଜିନିଷ ସବୁ ବ୍ୟାଗ୍ ପ୍ୟାକ୍ ସବୁ ରେଡ଼ି ହେଇଛି। ସେଠି ଯାଇକିନା ଗୋଟେ ରୁମ୍ ଫୁମ୍ କେଉଁଠି ନେବା, ତାପରେ ଦେଖିବା। ଆଉ ଆଜି ତ ଯିବୁ ପୁରା ଏକାଥରେ ଜିରୋ ପଏଣ୍ଟ ସ୍ନୋ ଉପରକୁ ଯିବୁ। ଆଉ ଏଇଠି ହେଲିକପ୍ଟର ବି ଉଡ଼ୁଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପାଖରେ କିନା। ଏଇଟା ବୋଧେ ଇଣ୍ଡିଆନ୍ ଆର୍ମିର। ଆରେ ଏଇଟା ଆର୍ମିର ପରା। ସାଙ୍ଗମାନେ, କେଉଁଠି ଆସି ପହଞ୍ଚିଛି ଅବଶ୍ୟ ମୋତେ କହିପାରିବିନି। ବ୍ୟାଗ୍ଟା ଖାଲି ମୋର ଢିଲା ହେଇଗଲା, ସେଇଥିପାଇଁ ମୁଁ ଓହ୍ଲେଇଛି। ବ୍ୟାଗ୍ ଟାଇଟ୍ କରି ପଛରେ ବଣ୍ଟି ଆଉଛି। ଏବେ ମୁଁ ଏକୁଟିଆ। ବଣ୍ଟି ଆସିଲା ପରେ ବ୍ୟାଗ୍ ଟାଇଟ୍ କର, ତାପରେ ଯିବୁ। ତ ଏଇଠି ଆପଣଙ୍କୁ ଟିକେ ବ୍ୟାକଗ୍ରାଉଣ୍ଡର ଭ୍ୟୁ ଟିକେ ଦେଖାଉଛି, ଦେଖନ୍ତୁ। ପୁରା ଲାଜବାବ, ଓସମ୍, ଭେରି କ'ଣ କହିବି ଆଉ, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ମୋ ଘର ଲୋକ ଯଦି କିଏ ଦେଖୁଛ, ଟେନସନ୍ ନିଅ ନା କିଛି। ହେଲା, ବାଇକ୍ ରେଣ୍ଟ ବାଇକ୍, ଆମେ ଏଥିରେ ବୁଲୁଛୁ। ଦେଖୁଛ ତ ଜାଗା କୋଉଭଳିଆ, ପୁରା ବୋବାଲ ଲାଗୁଛି ପୁରା। ଯଦି ବୁଲିବାର ଅଛି, ପଳେଇ ଆସ ସିଧା ସିକିମ। ତ ବଣ୍ଟି ଆସୁ, ବଣ୍ଟି ଆସିଲା ବନ୍ଧାବନ୍ଧି କରିବୁ, ତାପରେ ସିଧା ଯିବୁ ଜିରୋ ପଏଣ୍ଟକୁ। ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଆପଣ ଦେଖୁଛନ୍ତି, ଏଗୁଡ଼ା ଟୋଟାଲ ହେଉଛି ବରଫ, ଟୋଟାଲ ହେଉଛି ସ୍ନୋ। ହଉ, ଠିକ୍ ଅଛି, ଆସନ୍ତୁ, ବନ୍ଧାବନ୍ଧି କରିକି ଯିବା। କୋଉଠିକି କୋଉଠି କହୁନାହାନ୍ତି? Zero point. ତ ଫାଇନାଲି ଆସି ପହଞ୍ଚିଗଲୁ ଜିରୋ ପଏଣ୍ଟରେ। ଚାରିଆଡ଼େ ବରଫ ହିଁ ବରଫ। କେମିତି ଲାଗୁଛି?
ଭାଇ, ବଢ଼ିଆ ଲାଗୁଛି, କିନ୍ତୁ ଗାଣ୍ଡି ଫାଟିଗଲାଣି ପୁରା।
ଇସ୍।
ହାତ କିଛି କାମ କରୁନି।
ବରଫ ଉପରକୁ ଯିବୁ, ଆପଣଙ୍କୁ ଦେଖେଇବୁ। ଠିକ୍ ଅଛି। ଏବେ ଟିକେ ଅକ୍ସିଜେନ୍ ନେବା, କାହିଁକିନା ମୁଣ୍ଡ ଫୁଣ୍ଡ ପୁରା ବୁଲେଇ ଦେଲାଣି। ପାଖାପାଖି ବହୁତ ହାଇଟ୍ରେ ଆମେ ଅଛୁ। ତ ଜିରୋ ପଏଣ୍ଟରେ ଅଲରେଡ଼ି ପହଞ୍ଚିଲା। ଭାବିଥିଲି ଜୋରରେ ଟିକେ ଏନ୍ଜୟ କରିବି, ମୋତେ କାହିଁ ଲାଗୁନି ସେଭଳିଆ କରିବି, କାହିଁକିନା ମୋର ଅକ୍ସିଜେନ୍ ବହୁତ ସର୍ଟ ହେଉଛି ଏଠି। ମାନେ ସେଇଥିପାଇଁ ମୋତେ ଏତେ ସାରା ପ୍ରୋବ୍ଲେମ୍ ହେଉଛି। ମୁଁ ଆଉ କ'ଣ କରିବି? ମାନେ ଆଗରେ ସବୁ ପିଲା ପଳେଇଲେ, ମୁଁ ପଛରେ ଚାଲି ଚାଲିକିନା ଯାଉଛି। ସେମାନେ ତାଙ୍କର ସୁ ଚେଞ୍ଜ କଲେ, ମୁଁ ସୁ ଫୁ କିଛି ଚେଞ୍ଜ କଲି। ଆରେ, ପାଣି ବୋଟଲ ଗୋଟେ ଆଣିଲନି? ଏ ଭାଇ, ଦେଖିକିନା। ଆରେ ଆଚ୍ଛା।
क्या नहीं नहीं नहीं। ତ ସାଙ୍ଗମାନେ, ସେମାନେ ଅଲରେଡ଼ି ବୁଲିବା ପାଇଁ ଗଲେ, ମାନେ ଟୋଟାଲ ଉପରକୁ ଟପ୍କୁ ଚଢ଼ିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକଗ୍ରାଉଣ୍ଡର, ପୁରା ଟପ୍କୁ ଚଢ଼ିବେ। କିନ୍ତୁ ଆମେ ଦୁଇ ଜଣ ଗଲୁନି, ରହିଗଲୁ, କାରଣ ଆମର ଅକ୍ସିଜେନ୍ ଲେଭେଲ୍ ଏଠି ସର୍ଟ ହେଉଛି ଭାଇ। ଆମେ ରିସ୍କ କିଛି ନେବାକୁ ଚାହୁଁନୁ। ବଞ୍ଚିଥିଲେ କେତେ ଏଇଭଳିଆ ପାହାଡ଼ ଚଢ଼ିବା, ହଁ ନା ନାହିଁ? କିଛି ଦରକାର ନାହିଁ। ଦୁଇ ଜଣ ଗୋଟାଏ ଅକ୍ସିଜେନ୍ ଧରି ବସୁଛୁ। ଆମେ ସିଧା ପଳେଇ ଦୋକାନ ପାଖକୁ, ଦୋକାନରେ ବସିବୁ, ଆଉ ଯିବୁନୁ। ତ ସରି, କ୍ଷମା କରିଦିଅନ୍ତୁ ମୋତେ। ତଥାପି ଆପଣଙ୍କୁ ମିନି ରିଲ୍ସ ଗୋଟେ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ସତ କଥା କ'ଣ, ଆଖିକି ଦେଖାଯାଉଥିବା ଜିନିଷଟା ଯେତେ ସୁନ୍ଦର, ଆକ୍ଚୁଆଲି କହିବାକୁ ଗଲେ ବଡି ପାଇଁ ସେତେ ସୁନ୍ଦର ନୁହଁ। ମାନେ ଇଏ ହେଉଛି ନେଚର, ମାନେ ଆମର ନେଚରର ମାନେ କ'ଣ ତାର ମାନେ ଦେଖିପାରୁଥିବା ଜିନିଷଟା କ'ଣ। ହଁ, ଆପଣମାନେ ଭାବୁଥିବେ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି, କେତେ ବରଫ ପଡ଼ିଛି, ପୁରା ବଢ଼ିଆ ହବ, ସବୁଦିନ ରହିବି, ମଜା କରି ମସ୍ତି କରିବି, କିନ୍ତୁ ସମ୍ପୂର୍ଣ୍ଣ ଭୁଲ ଏଟା। ଆପଣମାନେ ଥରେ ଆସିଲା ପରେ ଏଠି ଭାବିବେ ଯେ କି ମୁଁ ଭାଇ ଏଠି ରହିବିନି, ପଳେଇବି ଜାଗା ଛାଡ଼ି, ମୋତେ ଏଠୁ ନେଇଯାଅ ଶୀଘ୍ର। ଯେଉଁଟା ଭାବୁଥିଲି ମୁଁ ସେଇଟା ଏବେ ପସ୍ତଉଛି, କାହିଁକି ଏଠି ଆସିଲି। ସତ କଥା ଆଜ୍ଞା, ଅକ୍ସିଜେନ୍ ସର୍ଟ ହେଉଛି ପୁରା ଏଠି। ଆପଣମାନେ ବିଶ୍ୱାସ କରିବେନି, ଦେହ ମୋର ଏତେ ଖରାପ ହେଲା, ମୁଁ କହିଲି ଏଠି ମୋ ଜୀବନ ଚାଲିଯିବ, ସେଥିପାଇଁ ପଳେଇ ଆସିଲି। ଆଉ ବର୍ତ୍ତମାନ ଭ୍ୟୁ ଦେଖନ୍ତୁ ରୋଡ଼ର। ବର୍ତ୍ତମାନ ବଣ୍ଟିର ମୋର ଯାଉଛୁ ବାଇକରେ, ବଣ୍ଟି ଚଲାଉଛି, ମୋ ଦେହ ପୁରା ଖରାପ ହେଇଗଲା, ଅକ୍ସିଜେନ୍ ପୁରା ସର୍ଟ ହେଇଗଲା ମୋତେ ପୁରା। ତୁ ଏନ୍ଜୟ କଲୁ, ମୁଁ ଟୋଟାଲ ଏନ୍ଜୟ କରିପାରିଲିନି। ତ ସେଠୁ ତ ମୁଁ ଅଲରେଡ଼ି ପଳେଇ ଆଇଲି, କାହିଁକିନା ମୋ ଦେହଟା ଏତେ ଖରାପ ହେଇଗଲା ସେଠି।
ଖାଲି ଖରାପ ନୁହଁ, ପୁରା ଇଞ୍ଜର୍ଡ, ଆଉ ଗଲାନି।
ପୁରା ମୁଁ ଆଉ
ଜିରୋ ପଏଣ୍ଟ ଆଉ ଯାଇପାରିଲାନି, ବାନ୍ତି କରି ବେହୋସ।
ମାନେ କ'ଣ କହିବି, ମାନେ
ଯୋଉଠି ପଡ଼ିଥିଲୁ ଭିଡ଼ିଓ କରି ରଖିଛି।
ଟୋଟାଲ ଅକ୍ସିଜେନ୍ ମୋର ଚାଲିଲାନି ଟୋଟାଲ। ମୁଁ ଭାବିଲି ଯଦି ବେଶୀ ସମୟ ରହିବି ମୋ ଜୀବନଟା ପଳେଇବ। ମୁଁ ସେଇଥିପାଇଁ ମୁଁ କହିଲି ନା ନା, ଏଠି ରହିବା ଠିକ୍ ହେବନି, ଏଠୁ ପଳେଇ ଆସିଲି।
ଏଇଟା ବଢିଆ ଜାଗାଟା ଏଇଠି।
ତ ଏଇଠି ଆମର ଓଡ଼ିଆ ମୁଭି ବି, ଓଡ଼ିଆ ନା ଓଡ଼ିଆ ବି ହେଇଛି ଗୀତ ଫୀତ ନାଇଁ?
ବହୁତ ବହୁତ ଦେଖୁନୁ, ଜାଗା ଦେଖ।
ଏଠି ଓଡ଼ିଆ ମୁଭି ହେଇଛି, ହିନ୍ଦୀ ମୁଭି, ଗୀତ ଫୀତ ବହୁତ ସାରା ସଙ୍ଗ ସୁଟିଂ ହେଇଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଜାଗାଟା। ତ ଦେଖିପାରୁଥିବେ। ତ ଏଠି ମୁଁ ଆଉ ବେଶୀ ସମୟ ବି ରହିବିନି, କାହିଁକିନା ମୋ ଦେହ ଏବେ ବି ଭଲ ଲାଗୁନି ଟୋଟାଲ। ଆଉ ଏତେ ଥଣ୍ଡା, ମାନେ ଆପଣ ବିଶ୍ୱାସ କରିବେନି, ପୁରା ଅଲଗା ଟାଇପ୍ର ଥଣ୍ଡା। ତ ମୁଁ ସେଇଥିପାଇଁ ଭାବିଛି ତାର ମୋ ସିଧା ପଳେଇବି ଗୋଟେ ରୁମ୍। ଗଲା ପରେ ଏ ତ ଭାବିଥିଲି ଯେ କି ସ୍ନୋର ଅଲଗା ଟାଇପ୍ର ଏନ୍ଜୟ କରିବି, ସେଟା ତ କିଛି କରିହେଲାନି। ଆଉ ବଣ୍ଟି ତାର କ'ଣ ତାର ତ ଯାହା ଏନ୍ଜୟ କରିଥିବ ସେଟା ଜାଣିଥିବ। ମୁଁ ଯାଇଥିଲି ସିନା ଦେଖେଇଥାନ୍ତି, ମୁଁ ତ ଗଲିନି।
ଏ ମୁଁ ବଢିଆ ହେଇ ପୁରା ଚଢିକି ଖସିଲି।
ସିଏ ତ କଣ, ମୁଁ କୈଳାସ ପର୍ବତକୁ ଚଢିଲା ଭଳିଆ ଚଢିଲି।
ସ୍ଲାଇଡ୍। ତ ଅଧା ଯାଙ୍କେ।
ଆମର ପାର୍ଟି ପିଲା ସବୁ ପଳେଇଛନ୍ତି, କେହି ଗୋଟା ନାହାନ୍ତି। ଆମେ ଏଇଠି ରୋଡ ସାଇଡରେ ଗାଡ଼ି
ଲାଷ୍ଟ ଗାଡ଼ି।
ଆମେ ଏଇଠି ହୁଁ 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 କଣଟା?
ଉଠିବା ସେଠି। ଉଠିବା। ଫଟୋ।
ନା, ଆମ ପଳେଇବା ଚାଲ।
ମନୋବଳ ନାହିଁ।
ମନୋବଳ ଟୋଟାଲ ନାହିଁ ମୋର। ଫଟୋ ଉଠା ଇଚ୍ଛା ନାହିଁ। ଯେତିକି ଦେଖିଲେ ଆପଣ ଯଥେଷ୍ଟ। କେମିତି ଘରକୁ ପଳେଇ ଯିବା, ରୁମକୁ ଗଲେ ଟିକେ ଶୋଇବି ଯାଇକିନା।
ଗୋଟା ଟୋକା ଝିଅ ଗୁଡା ଯାଇ ଜିରୋ ପଏଣ୍ଟରେ ଉପରକୁ ଚଢି ଯାଉଛନ୍ତି, ଇଏ ସେ ଏଠୁ ଯାଇ ବାନ୍ତି କରିକି ଆଇଛି।
ମାନେ ଆଉ ଦେହଟା ଖରାପ ହେଇଗଲା, କ'ଣ କରିବ?
ତାଠୁ ବେଶୀ କଣ ଅଛି?
ତ ବର୍ତ୍ତମାନ ଯିବା କୋଉଠି ନା ସିଧା ରୁମକୁ ଚାଲ।
ଯିବା ଆଉ।
ତ ଫାଇନାଲି ଜିରୋ ପଏଣ୍ଟରେ ଆମେ ବାହାରିକିନା ଆସି ପହଞ୍ଚିଲୁ କୋଉଠି ନା ଲାଚୁଙ୍ଗ ଯିବା ବାଟରେ। ଆମେ ସିଧା ଯିବୁ ଏଠୁ କୋଉଠୁ ନା ଗ୍ୟାଙ୍ଗଟକ୍ ଯିବୁ, କାହିଁକିନା ଆମେ ଯେଉଁ ରୁମ୍ରୁ ଆସିଥିଲୁ ବ୍ୟାଗ୍ ପତ୍ର ରଖିକିନା ଆମେ ସେଇ ରୁମ୍କୁ ଯାଇ ରହିବୁ। ତ ଏଇଠି ଗୋଟେ ବଡ଼ ପଛପଟେ ଦେଖିବାର ସେ ଗୋଟେ ବଡ଼ ବଡ଼ ୱାଟରଫଲ୍ ଅଛି, ପୁରା ବିରାଟ ବଡ଼। ତ ଏଇଠି ଆମେ ଟିକେ ରହିଲୁ, କିଛି 10-15 ମିନିଟ୍ ଟାଇମ୍ ସ୍ପେଣ୍ଡ କରିକି ଆମେ ସିଧା ବାହାରି ଯିବୁ କୋଉଠି ନା ଗ୍ୟାଙ୍ଗଟକ୍। ବଣ୍ଟି ପୁରା ଗାଡ଼ି ଚଲାଇଥିଲେ, ଟାୟାର୍ଡ଼ ହେଇଯାଇଛି। ସେ ଗଲେ ପୁଣି ଯିଏ କୋଉଠି ଗୁରୁଡୁଙ୍ଗାର ଲାଗି ନା ଗୁରୁଡୁଙ୍ଗାର କୋଉଠି ଯିବ କୋଉଠି ପୁଣି ଗ୍ୟାଙ୍ଗଟକ୍।
ତ ଏଇ ଟାଇପ୍ର ସିଚୁଏସନ୍ ବୁଝିହେଉଛି, ମାନେ ପୁରା ବିରାଟ ପୁରା ଦେଖିପାରୁଥିବ ମାନେ ୱାଟରଫଲ୍ଟା। ଯିବା ନା କ'ଣ କହୁଛ? ଫଟୋ ଉଠେଇବ?
ଗ୍ରୁପ୍ ଫଟୋ ଗୋଟେ।
ଏଇ ଦି ଜଣ ଭିତରେ କାହାକୁ ଫଟୋ ଉଠେଇଦେବେ?
ଭାଇ, ତମ ଫୋନଟା ଦିଅ।
ତ ରୁମ୍ରେ ଆସି ଏବେ ପହଞ୍ଚିଲୁ। ତ ଆଜିର ଭ୍ଲଗ୍ ଏତିକି ଥିଲା। କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ।